ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 500 ବର୍ଷ ତଳେ ବିଶ୍ୱ ବ୍ରହ୍ମାଣ୍ଡର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଭକ୍ତମାନଙ୍କ ଗହଳରେ ନନ୍ଦିଘୋଷ ଅଟକି ଯାଇଥିଲା ଗୋଟେ ବେଶ୍ୟା ପାଇଁ। ତାହା ଜାଣିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣନ୍ତି କି ଝାଡ଼ଙ୍ଗ ସାହିର ରୂପଜୀବୀ ଯମୁନାର କାହାଣୀ? ରୂପଜୀବୀ ଯମୁନା ଦିନେ ଭାବିଲା, ଲୋକମାନେ ନିଜର ପାପ ଧୋଇବା ପାଇଁ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, କିନ୍ତୁ ମୁଁ ଏହି ଦିବ୍ୟଧାମରେ ରହି ଲୋକମାନଙ୍କୁ ପାପୀ କରାଉଛି। ତାପରେ ସେ ମନେ ମନେ ଚିନ୍ତା କଲା, ମୁଁ ମଧ୍ୟ ଶ୍ରୀକ୍ଷେତ୍ରକୁ ଯିବି ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବି। ତାପରେ ଯେତେବେଳେ ରୂପଜୀବୀ ଯମୁନା ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ସେହି ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲା, ସେହି ସମୟରେ ପଣ୍ଡାମାନେ ଯମୁନାକୁ ଘେରି ଯାଇଥିଲେ। କହିଲେ, ତୋ ଭଳି ଅପବିତ୍ର ନାରୀର ଛାଇ ଯେତେବେଳେ ପ୍ରଭୁଙ୍କ ଉପରେ ପଡ଼ିବ, ଏହି ଖବର ରାଜାଙ୍କ ନିକଟରେ ପହଞ୍ଚିବ, ତାପରେ ଆମ ଅବସ୍ଥା ସାଂଘାତିକ କରିଦେବେ। ପଣ୍ଡାମାନଙ୍କ ମୁହଁରୁ ଏହି କଥା ଶୁଣି ରୂପଜୀବୀ ଯମୁନା ନିରାଶ ହେଇଗଲା। ତା ଆଶା ମଉଳିଗଲା। ପରେ ତା ଆତ୍ମା କାନ୍ଦି ଉଠିଲା। କିନ୍ତୁ ପ୍ରଭୁ ଜଗନ୍ନାଥ ଯମୁନାର ଅନ୍ତର କଥାକୁ ଜାଣିପାରିଲେ। ଯେତେବେଳେ ଯମୁନା ହତାଶ ହେଇ ଫେରୁଥିଲା, ବାଟରେ ଜଣେ ଯୁବକ ଦେଖାହେଲା, ଯାହାର ନାଁ ଥିଲା ବଳରାମ ମହାପାତ୍ର। ସେ ଥିଲେ ଜଣେ କ୍ଷତ୍ରିୟ ଯୁବକ, ଯିଏ ଯମୁନାକୁ ଦେଖିଲା ପରେ ତା ଆଡ଼କୁ ଆକର୍ଷିତ ହେଇ ତାଙ୍କର ଶିହରଣ ଖେଳିଗଲା। ସିଧା ସିଧା ଯମୁନା ସାଥିରେ ଝାଡ଼ଙ୍ଗ ସାହିର ତା ଘରକୁ ଚାଲିଲେ। ଆସିଥିଲେ କାଳିଆକୁ ଦର୍ଶନ କରିବାକୁ। ହେଲେ ଯମୁନାର ପ୍ରେମରେ ପାଗଳ ହେଇ ବାଟବଣା ହେଇଗଲେ। 22 ପାହାଚ ଚଢ଼ିବାକୁ ଆସିଥିବା ପାଦ ବେଶ୍ୟାଶାଳରେ ପହଞ୍ଚିଲା। ଯମୁନାକୁ ପାଖରେ ପାଇବା ପରେ ବଳରାମ ଆଉ ଘରକୁ ଯିବାକୁ ଇଚ୍ଛା କରିନଥିଲେ। ଏକଥା କାନକୁ କାନ ହେଇ ବାପା ସୋମନାଥ ମହାପାତ୍ରଙ୍କ ପାଖରେ ପହଞ୍ଚିଲା। ବାପା 80 ବର୍ଷ ବୟସରେ ପୁଅର ଶୁଭ ମନାସିବାକୁ କାଳିଆ ପାଖରେ ପହଞ୍ଚିଲେ ଓ ନିଜର ଗୁହାରି ଜଣେଇଲେ। କହିଲେ, ପ୍ରଭୁ, ମୋ ପୁଅ କ'ଣ ଆଉ ଠିକ୍ ବାଟକୁ ଫେରିବନି କି? ଲୋକଙ୍କ ନିନ୍ଦା ଅପମାନରୁ ବଞ୍ଚିବା ପାଇଁ ସୋମନାଥ ଚାଲିଗଲେ ନିଜ ପୁଅର ସନ୍ଧାନରେ ଝାଡ଼ଙ୍ଗ ସାହିକୁ। କିନ୍ତୁ ପୁଅ ବଳରାମ ବାପାଙ୍କୁ ଦେଖି ଚିହ୍ନି ନ ଚିହ୍ନିଲା ଭଳି ବ୍ୟବହାର କଲା ଆଉ ନିଜ ଘରର ଚାକରର ପରିଚୟ ଦେଲା। ବାପା ଶେଷରେ ନିରାଶ ହେଇ ଘରକୁ ଫେରିଲେ। ସେଦିନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଯମୁନା ଓ ବଳରାମଙ୍କ ଭାବ ଦିଆ ନିଆ ଚାଲିଥାଏ। ଦୁଇ ପ୍ରାଣ ଏକ ମନ ପ୍ରେମରେ ଉବୁଟୁବୁ ହେଉଥାନ୍ତି। ଠିକ୍ ଏତିକି ବେଳେ ବଳିଆର କାନରେ ପଡ଼ିଲା ଘଣ୍ଟ, ହୁଳହୁଳି ଓ ହରିବୋଲର ଶବ୍ଦ। ଏହି ଶବ୍ଦ ଶୁଣିଲା ପରେ ଯମୁନାକୁ ପଚାରିଲା, ଯମୁନା, ଏ କ'ଣ ଶବ୍ଦ ଶୁଭାଯାଉଛି? ସେତେବେଳେ ଯମୁନା କହିଲା, ଆଜି ପରା ଠାକୁର ରତ୍ନ ସିଂହାସନରୁ ଓହ୍ଲାଇ ବଡ଼ ଦାଣ୍ଡରେ ରଥରେ ବସି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିବେ। ରୂପଜୀବୀ ଯମୁନା ମୁହଁରୁ ଏହି କଥା ଶୁଣି ବଳିଆ ଆଉ ତିଳେ ମାତ୍ର ଡେରି ନ କରି ସିଧା ଝାଡ଼ଙ୍ଗ ସାହିରୁ ଚାଲିଲା ଶ୍ରୀମନ୍ଦିର ଆଡ଼କୁ। ମନରେ ଆଶା ଥାଏ, କାଳିଆର ରଥ ଦଉଡ଼ିକୁ ଛୁଇଁ କିଛି ପୁଣ୍ୟ ଅର୍ଜନ କରିବି। ଯେତେବେଳେ ବଳିଆ ରଥ ପାଖରେ ପହଞ୍ଚି ରତ୍ନ ସିଂହାସନ ଦଉଡ଼ିକୁ ଛୁଇଁବାକୁ ଚେଷ୍ଟା କଲା, ସେତେବେଳେ ପଣ୍ଡାମାନେ ତାକୁ ନିନ୍ଦନୀୟ ଭାବରେ ଘୃଣା କରି ତାକୁ ସେଠାରୁ ତଡ଼ିଦେଲେ। କହିଲେ, ତୁ ଜଣେ ବେଶ୍ୟାସକ୍ତ ପୁରୁଷ, ତୋ ଗାଲରେ ଜଣେ ବେଶ୍ୟାର ଚୁମ୍ବନର ଚିହ୍ନ ସ୍ପଷ୍ଟ ବାରି ହେଉଛି, ତୁ ଏ ରଥକୁ ଛୁଇଁ ପାରିବୁ ନାହିଁ। ପଣ୍ଡାମାନଙ୍କ ମୁହଁରୁ ଏହି କଥା ଶୁଣି ବଳିଆର ମର୍ମାହତ ହେଇଗଲା। ଆହୁରି କଣ୍ଠରୁଦ୍ଧ ଅବସ୍ଥାରେ କାଳିଆର ରଥ ଦଉଡ଼ିକୁ କହିଲା, ରେ କାଳିଆ, ଏ କ'ଣ ତୋର ବଡ଼ ପଣିଆ? ଏଥିପାଇଁ ତୁ କ'ଣ ଜଗତର ନାଥ ହେଇଛୁ? ମୁଁ ତୋ ପ୍ରିୟ ଭକ୍ତ ହେଇ ମଧ୍ୟ ତୋ ଆଗରେ ବେତମାଡ଼ ଖାଉଛି, ତୁ କିଛି ସାହାଯ୍ୟ କରୁନୁ। ଯଦି ଏହି ବଳରାମ ମହାପାତ୍ର ତତେ ହୃଦୟର ସହ ଭଲ ପାଉଥାଏ, ତତେ ଅନ୍ଧ ଭଳି ପୂଜା କରୁଥାଏ, ତେବେ ମୁଁ ଚାଲିଗଲା ପରେ ତୋ ରଥ ଟିକେ ବି ଘୁଞ୍ଚିବ ନାହିଁ। ବଳରାମ ଚାଲିଗଲେ ବାଙ୍କି ମୁହାଣକୁ। ସେଠି ବାଲିରେ ରଥ ତିଆରି କଲା ଆଉ ତିନୋଟି ରଥରେ ଭକ୍ତିର ସହ କାଳିଆ ଭାଇ ଭଉଣୀ ତିନି ଜଣକୁ ଆଣି ବସେଇଲା। ବଡ଼ ଦାଣ୍ଡରେ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ତିନୋଟି ରଥ ଅଟକିଗଲା। ଭକ୍ତମାନେ ଯେତେ ଚେଷ୍ଟା କଲେ ବି ତଥାପି ବିଫଳ। ତାକୁ ବା କିଏ ଟାଣିପାରିବ? କାହିଁକି ନା ମିଛେ ଧରାଏ ସେ ରଥ ଦଉଡ଼ି, ମନ ଇଚ୍ଛା ନିଜେ ଯାଏ ସେ ମାଡ଼ି। ବିଶ୍ୱ ବ୍ରହ୍ମାଣ୍ଡର ସେ ହର୍ତ୍ତା କର୍ତ୍ତା, ସେଥିପାଇଁ ହୁଏ ତା ରଥଯାତ୍ରା। ପୁରୀରେ ସମସ୍ତେ ଚକିତ ହେଇଗଲେ, ରଥ କାହିଁକି ବିଲକୁଲ ଗଡ଼ୁନି? ସମସ୍ତେ ଚିନ୍ତାରେ ପଡ଼ିଗଲେ। ସେତେବେଳେ ପ୍ରଭୁ ଜଗନ୍ନାଥ ରାଜା ରୁଦ୍ର ପ୍ରତାପ ଦେବଙ୍କୁ ସ୍ୱପ୍ନ ଆଦେଶ କଲେ। କହିଲେ, ବାଙ୍କି ମୁହାଣକୁ ଯା, ସେଠାରେ ମୋ ଭକ୍ତ ବଳରାମ ଅଛି। ସେ ବାଲିରେ ରଥ କରିଛି, ମୁଁ ସେଇ ରଥରେ ଅଛି। ତାପରେ ରାଜା ପାଲିଙ୍କିରେ ବସାଇ ବଳିଆକୁ ଆଣିଲେ। ତା ହାତ ରଥ ଦଉଡ଼ିରେ ବାଜିଲା। ଏଥର ମହାପ୍ରଭୁଙ୍କ ରଥ ଧୀରେ ଧୀରେ ଗଡ଼ିବାକୁ ଲାଗିଲା। ଏହା ଦେଖି ସମସ୍ତେ ଖୁସି ହେଇଗଲେ। କାଳିଆ ପାଖରେ ନା ଅଛି ଜାତି, ନା ଅଛି ଅଜାତି, ଛୁଆଁଛୁତି ନାହିଁ, ନା ସେଠାରେ ପବିତ୍ର ଅପବିତ୍ରର ଟିକେ ବିନ୍ଦୁ ବିସର୍ଗ ମଧ୍ୟ ନାହିଁ।
ଫ୍ରେଣ୍ଡସ୍, ସେଦିନର ସେହି ବଳରାମ ମହାପାତ୍ର ଆଜିର ବଳରାମ ଦାସ, ଦାଣ୍ଡି ରାମାୟଣର ରଚୟିତା, ଯିଏ ଚୈତନ୍ୟ ମହାପ୍ରଭୁଙ୍କ ଶିଷ୍ୟ। ଫ୍ରେଣ୍ଡସ୍, ନିଜର ମନରେ ଗର୍ବ ଅହଙ୍କାର ଛାଡ଼ି ନିଜକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଦିଅନ୍ତୁ, କାହିଁକି ନା ସେ ସମର୍ପଣର ଠାକୁର। ବିପଦେ ସାହା ସେ ଆପଦେ ଆହା, ଅନ୍ଧର ଆଖି ସେ ଧର୍ମର ସାକ୍ଷୀ, ଭକ୍ତିର ଧାରା ସେ ଅନ୍ଧର ହୀରା, ସେ କାନ୍ତ ଶାନ୍ତ ଜପ ତପ ସର୍ବସର୍ବା। ମନରେ ତା ପ୍ରତି ଭକ୍ତି ଥିଲେ ତଳେ କମେଣ୍ଟସରେ ଜୟ ଜଗନ୍ନାଥ ଲେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର।